ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଯାହାକି ଖୁସୁଆ ପଞ୍ଚାୟତରେ ବାନ୍ଧକୁଦ ଗାଁର ଇଏ ହେଉଛି ଯାହାକି ଯଜ୍ଞ ବ୍ୟାଧି, ଯାହାକି ହନୁମାନ ଜୀଉ, ଯିଏକି କଥା କୁହା ଠାକୁର ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆରାଧନାରେ କିନା ଯାହାକି ଆବାଳ ବୃଦ୍ଧ ବନିତା ଏଠି ଏକତ୍ରିତ ଅଛନ୍ତି। ସମସ୍ତଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ଉଦ୍ଦୀପନାର ଏକ ସଂକେତ ଦେଖିବାକୁ ମିଳୁଛି, ଯାହାକି ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଇଏ ହେଉଛି ମହାପ୍ରଭୁଙ୍କର ଅଶେଷ ଅଶେଷ କରୁଣା, ଯେଉଁ କରୁଣା ବଳରେ କିନା ଆଜିର ପିଲା କାଲିର ଭବିଷ୍ୟତ। ଏଠି ସବୁ ପ୍ରତ୍ୟେକ ଏଜୁକେଟେଡ୍ ମାସ୍ ପିଲାଙ୍କୁ ଦେଖିବାକୁ ପଡ଼ୁଛି, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ବି ପାଠ ପଢ଼ୁଛନ୍ତି ଏମିତି। ତା ସହିତ ସମସ୍ତଙ୍କ ମନ ଭିତରେ କିନା ଅଛି ମହାପ୍ରଭୁଙ୍କର ଅପାର କରୁଣାରୁ ଆମେ ଏ ଯଜ୍ଞ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଅନୁଷ୍ଠାନ ଦୀର୍ଘଜୀବୀ ହେବ। ତେବେ ଆସନ୍ତୁ ସେ ମହାନ ବ୍ୟକ୍ତିତ୍ୱଙ୍କ ପାଖରୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ନାଇଁ, ଆମର ଏଇ ଆଜିର ଯଜ୍ଞ ଯେଉଁ ଦୀର୍ଘ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିଲା ଏ ଜାଗାରେ, ଆମର ଏ ବାନ୍ଧକୁଦ ଗ୍ରାମରେ, ଏଥିରେ ଇଏ ଖୁର୍ସିଆ ପଞ୍ଚାୟତ ସମେତ ଆମ ବାନ୍ଧକୁଦ ଗ୍ରାମର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଏବଂ ଯୁବକ ବନ୍ଧୁ ଏବଂ ମୁରବୀ ବନ୍ଧୁମାନେ ଏମାନଙ୍କର ସମ୍ପୂର୍ଣ୍ଣ ଅଦମ୍ୟ ଚେଷ୍ଟା ପ୍ରଚେଷ୍ଟା ବଳରେ ଦୀର୍ଘ ଦିନ ଧରି ଆଜିର ଏ ଉଦଯାପନୀ ବା ଆଜିର ଏ ଅନ୍ତିମ ପର୍ଯ୍ୟାୟ ପୂର୍ଣ୍ଣାହୁତି ଆଜି ମହାସମାରୋହରେ ଆଜି ତାର ଅନୁଷ୍ଠିତ ହେବାକୁ ଯାଉଅଛି। ଏହାର ପ୍ରତିକ୍ରିୟା କହିବାକୁ ଗଲେ ଆମ ଗ୍ରାମର ସମସ୍ତ ସଦସ୍ୟ ଏ ଅନନ୍ତ ମହାବୀର ପୀଠ ପାଖରେ ଯାହା ପୂର୍ବରୁ ଅନେକ ଲୋକ ଜାଣିଛନ୍ତି ଯେ ଏ ପୀଠରେ ଯିଏ ଯାହା ଇପ୍ସିତ ମନୋବାଞ୍ଛା ପୂର୍ବକ ଫଳ ଯିଏ ଆଶା କରିକି ତାର ଆଶା ମନ ଭିତରେ ଆଶା ରହିତ କରିଥାଏ, ତାକୁ ନିଶ୍ଚିନ୍ତ ଭଗବାନ ଅନନ୍ତ ମହାବୀର ତାକୁ ପୂର୍ଣ୍ଣତା ପ୍ରଦାନ କରନ୍ତି ବୋଲି ଆମେ ଏହା ପୂର୍ବରୁ ଅନେକ ଥର ଜାଣିଛୁ। ଏହା ଆଜକୁ ଏଇଟା ଆମର ଷଷ୍ଠ ବାର୍ଷିକ ବିଶ୍ବଶାନ୍ତି ମହାଯଜ୍ଞ। ତେଣୁ ଆଶା କରିବୁ ନିଶ୍ଚିତ ରୂପେ ଇଏ ପର୍ଯ୍ୟାୟ ଆଗାମୀ ସବୁ ପ୍ରତିବର୍ଷ ଏଇ ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବାକୁ ଆମେ ପାଥେୟ କରି ନିଶ୍ଚିନ୍ତ ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ନିଶ୍ଚିନ୍ତ ଆଗକୁ ଇଏ
ଦୀର୍ଘ 6 ବର୍ଷ ହେବ ଏ ଯଜ୍ଞ ସମସ୍ତ ବାନ୍ଧକୁଦ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ସୁଫଳ ରୂପରେ ଚାଲିଛି ଏବଂ ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନରେ ଚାଲୁ ରହିବ। ପୂର୍ଣ୍ଣାହୁତି ଦିନ 2 ଦିନ ହେବ ଆମର ଗସ୍ତ ସରିଛି, ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ଆଜି ପୂର୍ଣ୍ଣାହୁତି ଦିନ। ପୂର୍ଣ୍ଣାହୁତି ଦିନରେ ଆଜି ପୂଜା କାର୍ଯ୍ୟକ୍ରମ ଚାଲୁ ରହିବ, ବର୍ତ୍ତମାନ ଚାଲୁ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ନିଶ୍ଚିନ୍ତ ଭାବରେ ଯେହେତୁ ଆମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି, ନିଶ୍ଚିନ୍ତ ଭାବରେ ମହାବୀରଙ୍କର ଆଗକୁ କିଭଳି ଭାବରେ ସଫଳ ରୂପେ ଯଜ୍ଞ ଅନୁଷ୍ଠାନ ସହିତ ଗ୍ରାମବାସୀର କିଭଳି ଭାବରେ ମଙ୍ଗଳ କାମନା କରାଯିବ, ସେଥିପାଇଁ ଆମେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରୁଛୁ।